ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଖ୍ରୀଷ୍ଟମାସର ମେକଅପ୍ ଲୁକ୍ଟା କ୍ରିଏଟ୍ କରିବାକୁ ଯାଉଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଅଲରେଡ଼ି ମେକଅପ୍ ନେଇସାରିଛି। ଆଉ ଏ ମେକଅପ୍ଟା କେମିତି କ'ଣ ମୁଁ କରିଛି, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ପୁରା ଆରମ୍ଭରୁ ଶେଷ ଏ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଯଦି ଦେଖୁଥିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବେ, ତାକି ମୋର ଯେତିକି ସବୁ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରୁଛି।
ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏଠି ମଇଶ୍ଚରାଇଜର୍ ନେଉଛି ଆଉ ଏଇଟା ମାମା ଆର୍ଥର ମଇଶ୍ଚରାଇଜର୍। ମାମା ଆର୍ଥର ମଇଶ୍ଚରାଇଜର୍ଟା ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆପଣମାନେ ଏଇଟା ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଆଉ ତାପରେ ଏଇଠି ମୁଁ ଭଲ ଭାବରେ ଆପ୍ଲାଏ କରିଦେବି। ମେକଅପ୍ ପୂର୍ବରୁ ମଇଶ୍ଚରାଇଜର୍ ନିହାତି ଦରକାର। ତ ଏଇଠି ମୁଁ ଭଲ ଭାବରେ ଆପ୍ଲାଏ କରିଦେଲି ଫେସ୍ରେ ଆଉ ନେକ୍ରେ। ତାପରେ ଏଇଠି ମୁଁ କଲର୍ ବାର୍ର ପ୍ରାଇମର୍ ୟୁଜ୍ କରୁଛି। ଆଉ ଦେଖନ୍ତୁ, ଏ ପ୍ରାଇମର୍ଟା କଷ୍ଟ ଅଧିକ, କିନ୍ତୁ ବହୁତ ବଢ଼ିଆ। ଆଉ ସବୁ ଯେତିକି ଆମର ଫେସ୍ରେ ଯେଉଁ ପୋର୍ସ ଥିବ, ସବୁ ବନ୍ଦ କରିଦେବ। ଆଉ ତାପରେ ଫେସ୍ର ଆମର ଯେଉଁ ସ୍କିନ୍ଟାକୁ ପୁରା ସ୍ମୁଥ୍ କରିଦେବ। ଆଉ ମେକଅପ୍ ବି ଏଇଟା ଲଙ୍ଗ୍ ଲାଷ୍ଟ କରିବାରେ ସାହାଯ୍ୟ କରିବ। ସେଥିପାଇଁ ପ୍ରାଇମର୍ ଯେମିତି ବି ମେକଅପ୍ ପୂର୍ବରୁ ୟୁଜ୍ କରିବେ। ଆଉ ଯଦି ବି ପ୍ରାଇମର୍ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଏଲୋଭେରା ଜେଲ୍ ୟୁଜ୍ କରିବେ। ତ ଏଇଠି ମୋର ସ୍କିନ୍ ବହୁତ ସଫ୍ଟ ହେଇଗଲା। ତାପରେ ମୁଁ ଏଇଠି ଲିପ୍ ମଇଶ୍ଚରାଇଜ୍ କରୁଛି। ଆଉ ଦେଖନ୍ତୁ, ଏଇଠି ଲିପ୍ ବାମ୍ଟା ନେଲି। ତ ତାପରେ ଲିପ୍ ମଇଶ୍ଚରାଇଜ୍ କଲା ପରେ ମୁଁ ଏଇଠି କଲର୍ କରେକ୍ଟର ନେଉଛି, ଏଇଟା ଇନସାଇଟ୍ର। ତ ଏଇଟା ବି ବହୁତ ବଢ଼ିଆ, ଏଇଟାର କଣ୍ଟୁର ବି ଅଛି। ତ ଏଇଟା କଲର୍ କରେକ୍ଟର ପାଇଁ ମୁଁ ମୋର ଯେତିକି ସବୁ ଡାର୍କ ସ୍ପଟ୍ ସବୁ ଟିକେ ଟିକେ ବନ୍ଦ କରିଦେଉଛି, ହାଇଡ଼୍ କରିବା ପାଇଁ ଏଠି ଟିକେ ଟିକେ ଆପ୍ଲାଏ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଯେଉଁଠି ଯେଉଁଠି ଡାର୍କ ସ୍ପଟ୍ ଥିଲା, ସେଠି ଲଗେଇଲା ପରେ ଏବେ ମୁଁ ମୋର ଫାଉଣ୍ଡେସନ୍ ୟୁଜ୍ କରିବି। ଆଉ ଏଇଟା ମୁଁ ଫିଟମିର, ମେବିଲିନ୍ର ଫିଟମି ଫାଉଣ୍ଡେସନ୍ ୟୁଜ୍ କରୁଛି। ଆଉ ଦେଖନ୍ତୁ, ମୁଁ ଏତିକି ନେଇଛି କ୍ୱାଣ୍ଟିଟି। ତ ଏଇଟାକୁ ମୁଁ ଭଲ ଭାବରେ ମୋର ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିବି। ଡଟ୍ ଡଟ୍ କରିକି ଲଗେଇଦେବି ଚାରିଆଡ଼େ। ତାପରେ ମୁଁ ଏଇଟାକୁ ଭଲ ଭାବରେ ଆପ୍ଲାଏ କରିବି। ତ ଦେଖନ୍ତୁ, ମୁଁ କେମିତି ଲଗାଉଛି। ଆଉ ଆପଣମାନେ ଚାରିପଟେ ପୁରା ଫେସ୍ର ଚାରିଆଡ଼େ, ନେକ୍ରେ ବି ଲଗେଇଦେବେ, ହାତରେ ଏମିତି ଟିକେ ଡାବ୍ ଡାବ୍ କରିଦେବେ। ଆଉ ତାପରେ ଏଇଟାକୁ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ, ନାହିଁ ତ ବ୍ରସ୍ରେ ୟୁଜ୍ କରିବେ। ମୋତେ ତ ବ୍ୟୁଟି ବ୍ଲେଣ୍ଡର ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ପୁରା ଭଲ ଭାବରେ ବ୍ଲେଣ୍ଡ କରିଦେଲି ମୋର ଫାଉଣ୍ଡେସନକୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବ୍ଲେଣ୍ଡ ହେଇଗଲା ଆଉ ସୁନ୍ଦର ଦେଖାଗଲା। ସ୍କିନ୍ ଏବେ ପୁରା କଲର୍ ଚେଞ୍ଜ ହେଇଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ହେଉଛି ମେବିଲିନ୍ର କନସିଲର୍ ୟୁଜ୍ କରୁଛି। ଆଉ ଏଇଟା ବହୁତ ବଢ଼ିଆ କନସିଲର୍। ତ ଏଇଟା ମୁଁ ମୋର ଆଖିର ପୁରା ଆଇଲିଡ଼୍ ଉପରେ ଲଗେଇଦେଲି ଭଲରେ ଟିକେ ମୋଟା କରିକି। ଆଉ ମୋର ଯେଉଁଠି ଯେଉଁଠି ଦରକାର, ମୁଁ ସେଇଠି ଲଗାଉଛି। ଟିକେ ଟିକେ ଡାର୍କ ସ୍ପଟ୍ ପାଖରେ ଯେଉଁଠି ଯେଉଁଠି ଅଛି, ଆଇ ତଳେ ଏସବୁ, ଆଖି ତଳେ ଟିକେ ଡାର୍କ ସର୍କଲ୍, ତ ସେଇଠି ଲଗେଇଲି। ତାପରେ ନୋଜ୍ ଉପରେ ଏମିତି ସବୁ ଲଗେଇଲି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମୋର ଆଇବ୍ରୋଜ୍ର ଉପରେ ଆଉ ତଳେ ଏମିତି ଲଗେଇ ଦେଉଛି କନସିଲର୍ଟାକୁ, ତାକି ଆଇବ୍ରୋଜ୍ଟା ଟିକେ ଭଲରେ ଡିଫାଇନ୍ କରିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଆଉଥରେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରୁଛି। ଆଉ ତ ଆକ୍ଚୁଆଲି I makeup ପାଇଁ ବୋଲି କନସିଲର୍ଟା ନିହାତି ଦରକାର। ଆଉ କନସିଲର୍ ଟିକେ ମୋଟାରେ ଲଗେଇଲେ ଆମର I ମେକଅପ୍ଟା, I ସାଡ଼ୋଟା ଭଲରେ ଷ୍ଟେ କରିବ। ତ ଏଇଠି ମୋର ଭଲ ଭାବରେ ସବୁ ବ୍ଲେଣ୍ଡ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ମେବିଲିନ୍ର ଫିଟ୍ମି କମ୍ପାକ୍ଟ ୟୁଜ୍ କରୁଛି। ଆଉ ଏ କମ୍ପାକ୍ଟ ପାଉଡ଼ରଟା ମୋର ଫେଭରେଟ୍ଟା, ପୁରା ବହୁତ ବଢ଼ିଆ। ଏଇଟା ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ। ମୁଁ ଏଇଟା ଭଲରେ ମୋର ଫେସ୍ରେ ଆଉ ନେକ୍ରେ ଭଲ ଭାବେ ଚାରିଆଡ଼େ ଆପ୍ଲାଏ କରିଦେବି। ଫ୍ରେଣ୍ଡସ୍, ଏଥର ଆମର ଫେସ୍ କଣ୍ଟରିଂ କରିବା। ଆଉ ସେଥିପାଇଁ ମୁଁ ନେଇଛି ଇନସାଇଟ୍ର କଣ୍ଟରିଂ ପ୍ୟାଲେଟ୍ଟା, ଯେଉଁଥିରେ ମୁଁ ମୋର ଇଏ କରେକ୍ଟର ୟୁଜ୍ କରିଥିଲି, ସେଇଥିରେ ହିଁ, ପ୍ୟାଲେଟ୍ରେ ହିଁ ଅଛି ମୋର କଣ୍ଟରିଂ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଣ୍ଟୋର କରୁଛି ଆଉ ମୋର ଫେସ୍ର ଚିକ୍ ସାଇଡ଼୍ରେ, ନୋଜ୍ ସାଇଡ଼୍ରେ ଆଉ ଫୋରହେଡ଼୍ରେ, ଏମିତି ସବୁ ଯେଉଁଠି ଯେଉଁଠି ମୋର ଟିକେ ଚଉଡ଼ା ଚଉଡ଼ା ଲାଗୁଛି, ତ ମୁଁ ସେଇଠି ଲଗାଉଛି। ଆଉ ଦେଖନ୍ତୁ, ଡବଲ୍ ଚିନ୍ ପାଇଁ ବୋଲି ମୁଁ ଏଇଠି ଟିକେ ଲଗେଇ ଦେଉଛି। ତ ଚିନ୍ରେ ଏମିତି ସବୁ ଲଗେଇଲେ ଆମର ଯାହାର ବି ଫେସ୍ଟା ଟିକେ ଚଉଡ଼ା ହେଇକି ଥିବ, ଟିକେ ସାର୍ପ ହେଇକି ସୁନ୍ଦର ଦେଖାଯିବ। ତ କଣ୍ଟୋରିଂଟା ନିହାତି ଦରକାର। ଆଉ ଯେଉଁମାନଙ୍କର ପତଳା ଫେସ୍ ଥିବ, ସରୁ ହେଇକି ଥିବ, ସେମାନଙ୍କୁ ନ କଲେ ଚଳିବ, କିନ୍ତୁ ମୋଟା ମୁହଁକୁ ଏଇଟା ଟିକେ କଲେ ତା'ର ସାର୍ପନେସ୍ଟା ବାହାରିବ।
ଫ୍ରେଣ୍ଡସ୍, ଏଥର ମୁଁ ମୋର ଆଇବ୍ରୋସ୍କୁ ଫିଲ୍ କରିବି ଆଉ ସେଥିପାଇଁ ମୁଁ ମୋର ଏଇଠି କ୍ୟାମେଲିନ୍ର ଆଇବ୍ରୋ ପେନସିଲ୍ ବ୍ରାଉନ୍ କଲର୍ ନେଇଛି। ଆଉ ମୁଁ ସବୁବେଳେ ବ୍ରାଉନ୍ କଲର୍ ହିଁ ୟୁଜ୍ କରେ। ତ ଦେଖନ୍ତୁ, ଏଇଠି ଗୋଟେ ସ୍ପୁଲି ବି ଦେଇଥିଲା, ତ ସେଥିରେ ମୁଁ ମୋର ଆଇବ୍ରୋସ୍କୁ ଟିକେ କମ୍ କରିଦେଲି। ତାପରେ ଜଷ୍ଟ ପୁରା ଲାଇଟଲି ଲଗାଉଛି, ଯେମିତିକି ଜଣା ନ ପଡ଼ିବ। ତ ଏଇଠି ମୁଁ ଖାଲି ମୋର ଟିକେ ଆଇବ୍ରୋସ୍ଟା ଟିକେ ଜଷ୍ଟ ଗୋଟେ ତଳୁଆ ଟିକେ ଅଛି, ତ ମୁଁ ସେଇଟାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଏପଟେ ଟିକେ ଟିକେ ଲଗାଉଛି। ଆଉ ତ ଦେଖନ୍ତୁ, ଏମିତି ଲାଇଟଲି ଲଗେଇବେ। ତ ଲାଇଟଲି ଲଗେଇଲେ ଆପଣମାନଙ୍କର ଆଇବ୍ରୋଜ୍ ପୁରା ନ୍ୟାଚୁରାଲ୍ ଲାଗିବ। ଆଉ ଏଇଠି ଜଷ୍ଟ ଟିକେ ମୁଁ ଆଡ଼ଜଷ୍ଟ କରିବା ପାଇଁ ଏମିତି ଟିକେ କରିଦେଲି। ଦେଖନ୍ତୁ, ଏଥର ପୁରା ବହୁତ ସୁନ୍ଦର ଦେଖାଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଲେଖି ଜଣାଇବେ। ତାପରେ ଏଇଠି ମୁଁ ମୋର ଏବେ ମେକଅପ୍ ଫିକ୍ସର୍ ୟୁଜ୍ କରିବି ସୁଇସ୍ ବିୟୁଟିର। ଏଇଟା ମୁଁ ସ୍ପ୍ରେ କରିଦେବି ଚାରିଆଡ଼େ ଆଉ ତାପରେ ମୁଁ ଯାଇକି ମୋର ହାଇଲାଇଟର୍ ଆଉ ବ୍ଲସ୍ ସବୁ ଲଗେଇବି। ତ ଏଇଟା ଟିକେ ଶୁଖିବାକୁ ଛାଡ଼ିଦେବେ ଆଉ ଯେତିକି ସବୁ ଏକ୍ସେସ୍ ଥିବ, ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଏମିତି ଟିକେ ଟିକେ ବ୍ଲେଣ୍ଡ କରିଦେଲେ ସେଇଟା ସବୁ ସୋକ୍ କରିଦେବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଆଇସାଡ଼ୋ ପ୍ୟାଲେଟ୍ ନେଇଛି ହିଲାରୀ ରୋଡ଼ାର। ଆକ୍ଚୁଆଲି ମୁଁ ଆଜି ଦୁଇଟା ୟୁଜ୍ କରିବି। ତ ଏଇଠି ମୁଁ ପ୍ରଥମେ ମ୍ୟାଟ୍ କଲର୍ଟା ଟ୍ରାଞ୍ଜିସନ୍ ପାଇଁ ବୋଲି ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ଲାଇଟ୍ କଲର୍ଟା ଆଉ ଟିକେ ଟ୍ରାଞ୍ଜିସନ୍ ସେଟ୍ଟା ଦେଲେ ଆମର I ସାଡ଼ୋ ଯେଉଁ ଲଗେଇବା, ତାର ଲୁକ୍ଟା ଟିକେ ଭଲ ଲାଗିବ, ନହେଲେ ନାହିଁ ପୁରା ଫ୍ଲାଟ୍ ଲାଗିବ। ତ ଏଇଟା ଟିକେ ଡେପ୍ଥ କ୍ରିଏଟ୍ କରିବା ପାଇଁ ଆମେ ଦେବା କଥା। ଫ୍ରେଣ୍ଡସ୍, ମୁଁ ଏଇଠି I ସାଡ଼ୋ ଲଗେଇବା ପୂର୍ବରୁ ପୁଣି ଥରେ ଟିକେ ଆମର କନସିଲର୍ ୟୁଜ୍ କରିବି। ଆଉ କନସିଲର୍ଟା ଏଠିକି ଆଉ ଟିକେ ଲଗେଇଲେ ଏଠି ଆମର I ସାଡ଼ୋଟା ପୁରା ଭଲରେ କଲର୍ ତାର ବାହାରିବ ଆଉ ସୁନ୍ଦର ଲାଗିବ, ତ ଭଲରେ ରହିବ ବି। ତ ଦେଖନ୍ତୁ, ମୁଁ ଜଷ୍ଟ ମିଡ଼ିଲରେ ଟିକେ ଲଗାଉଛି, ଆଇଲିଡ଼ର ମିଡ଼ିଲରେ। ତ ଏଇଟାକୁ ଟିକେ ଭଲ ଭାବରେ ଟିକେ ବ୍ଲେଣ୍ଡ କରିଦେବି ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ, ଆଉ ତାକି ଆମର ଆଇଲିଡ଼ଟା ପୁରା ଆଟ୍ରାକ୍ଟିଭ୍ ଲାଗିବ। ଆଉ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ତାପରେ ମୁଁ ଏଠି ହିଲାରୀ ରୋଡ଼ାର ଆଉ ଗୋଟେ ମୋର ଗୋଟେ ପ୍ୟାଲେଟ୍ଟା ଏଇଟା। ଏଥିରୁ ମୁଁ ରେଡ଼୍ କଲର୍ଟା, ଯେହେତୁ କ୍ରିସମାସ୍ ମେକଅପ୍ ଲୁକ୍ କରୁଛି, ତ ରେଡ଼୍ କଲର୍ I shadow ଲଗାଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ଟିକେ ନେଇଛି, ସେଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ଲଗାଉଛି। ଆଉ ଆଇଲିଡ଼୍ ଉପରେ ପୁରା ଭଲ ଭାବରେ ପୁରା ବ୍ଲେଣ୍ଡ କରିକି ଲଗେଇବେ। ତ ସେଇଟା ଆରାମସେ ଲଗେଇଲେ ତାର କଲର୍ଟା ବହୁତ ସୁନ୍ଦର ଦେଖାଯିବ ଧୀରେ ଧୀରେ। ତ ଏଇଟା ଦେଖନ୍ତୁ, ମୁଁ ମୋର ଦୁଇଟା ଯାକ ଆଇଲିଡ଼୍ ଉପରେ ରେଡ଼୍ କଲର୍ ଭଲ ଭାବରେ ପୁରା ବ୍ଲେଣ୍ଡ କରିକି ଲଗେଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ମ୍ୟାଟ୍ କଲର୍ I ସାଡ଼ୋ ଲଗେଇଲା ପରେ ମୁଁ ଏବେ ଟିକେ ଗୋଲ୍ଡେନ୍ କଲର୍ର I ସାଡ଼ୋଟା ମୋର ଫିଙ୍ଗର ଟିପ୍ସ ସାହାଯ୍ୟରେ ମୁଁ ଲଗାଉଛି। ଦେଖନ୍ତୁ, ଆଇଲିଡ଼୍ରୁ ସେଣ୍ଟରରୁ ଟିକେ ଆଉଟର୍ କର୍ଣ୍ଣର ଆଡ଼େ ଲଗାଉଛି। ତ ଏମିତି ଲଗେଇବେ। ବ୍ରସ୍ରେ ଟିକେ ଲଗେଇଲେ ଆକ୍ଚୁଆଲି ଏପଟ ସେପଟ ହେଇଯିବ, ତ ସେଥିପାଇଁ ମୁଁ ସବୁବେଳେ ଫିଙ୍ଗର ଟିପ୍ସରେ ହିଁ ୟୁଜ୍ କରୁଛି ପ୍ରାୟ ବେଶୀ ଟାଇମ୍। ତ ଏଇଠି ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ଲଗେଇଦେଲି ଆଉ ତାର ଆଖିର ପୁରା ଲୁକ୍ଟା ଚେଞ୍ଜ ହେଇଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ମୁଁ ଟିକେ ମୋର ଆଇଲିଡ଼୍ର ଆଉଟର୍ କର୍ଣ୍ଣରରେ ଟିକେ ଡାର୍କ କଲର୍ ଦେବି। ଆଉ ଏଇଟା ଗୋଟେ ଡାର୍କ ବ୍ରାଉନ୍ କଲର୍ଟା ଏଇଟା ଅଛି, ତ ଏଇଟାକୁ ଟିକେ ମୁଁ ମୋର ଆଇଲିଡ଼୍ର କର୍ଣ୍ଣର ସାଇଡ଼୍ରେ ଟିକେ ଜଷ୍ଟ ଖାଲି ଲୁକ୍ ଚେଞ୍ଜ କରିବା ପାଇଁ ଦେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଫ୍ଲାଟ୍ ବ୍ରସ୍ ନେଇଛି ଆଉ ସେଇଥିରେ ମୁଁ ମୋର ରେଡ଼୍ କଲର୍ ଯେଉଁ ମ୍ୟାଟ୍ କଲର୍ଟା ମୁଁ ଆଇଲିଡ଼୍ ଉପରେ ଲଗେଇଥିଲି, ସେଇ କଲର୍ରୁ ହିଁ ଟିକେ ନେଇକି ମୁଁ ମୋର ଆଖିର ତଳେ ଲଗାଉଛି। ଆଉ ତାକି ଏଇଟା ପୁରା ଆଖିର ପୁରା ମେକଅପ୍ ଲୁକ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଲଗେଇଲା ପରେ ଏବେ ମୁଁ ମୋର ଡେଜଲର୍ର ଲିକ୍ୱିଡ଼ ଆଇଲାଇନର୍ ୟୁଜ୍ କରୁଛି। ଆଉ ଏଇଟା ଦେଖନ୍ତୁ, ମୁଁ ମୋର ଆକ୍ଚୁଆଲି ଟିକେ ପ୍ରଥମରୁ ହିଁ ମୁଁ ମୋ କର୍ଣ୍ଣରରୁ ଷ୍ଟାର୍ଟ କରିଦେଲି, କିନ୍ତୁ ସବୁବେଳେ ମିଡ଼ିଲରୁ ଷ୍ଟାର୍ଟ କରିବା କଥା। ମୁଁ ସବୁବେଳେ ମିଡ଼ିଲରୁ ଷ୍ଟାର୍ଟ କରିଥିଲି, ଆଜି କେମିତି ଭୁଲରେ ଟିକେ କର୍ଣ୍ଣରରୁ ଷ୍ଟାର୍ଟ କରିଦେଲି, ତ ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ନୋ ଇସ୍ୟୁ, ଲାଗିଛି ଠିକ୍ରେ। ତାପରେ ଏମିତି ମୋର ଟିକେ ଆଇଲାଇନର୍ ମୁଁ ଏଇଟା ଲଗେଇଦେଲି ଭଲ ଭାବରେ ଦି ଆଖିରେ। ତ ଦେଖନ୍ତୁ, ଆଇଲାଇନର୍ ତ ହେଇଗଲା। ଏଥର ମୁଁ ଟିକେ ମୋର କାଜଲ ୟୁଜ୍ କରିବି। ଆଉ କାଜଲ ପାଇଁ ମୁଁ ଏଇଠି ସୁଗରର କାଜଲ ନେଉଛି। ମୁଁ ତ ସୁଗରର କାଜଲଟା ମୋତେ ସବୁଠୁ ବେଷ୍ଟ ଲାଗିଲା ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ଲାଇଟଲି ଜଷ୍ଟ ଟିକେ ଲଗାଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ କାଜଲଟା ୟୁଜ୍ କଲା ପରେ ସେଇଟାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଟିକେ ଭଲ ଭାବରେ ସ୍ମଜ୍ କରିଦେବି। ଆକ୍ଚୁଆଲି ମୋତେ କାଜଲଟା ଲଗେଇଲେ ଏତେ ମୋ ଆଖିକି ମାନେନି, ସେ ଟାଇପ୍ର ମୋତେ ଫିଲ୍ ହୁଏ। ସେଥିପାଇଁ ମୁଁ ଟିକେ ବ୍ଲେଣ୍ଡ କରିଦେଲେ ମୋତେ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସ୍ମଜ୍ କରିଦେଲି ମୋର କାଜଲଟାକୁ ଆଉ ଟିକେ ସୁନ୍ଦର ଲାଗିଲା ଏବେ ଆଖିଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ତାପରେ ମୁଁ ଏଇଠି ମୋର ମସ୍କାରା ୟୁଜ୍ କରୁଛି, ମେବିଲିନ୍ର ହାଇପର କର୍ଲ ମସ୍କାରା। ଏଇଟା ପୁରା ୱାଟର ପ୍ରୁଫ୍ ମସ୍କାରାଟା। ଏ ମସ୍କାରା ୟୁଜ୍ କଲେ ଆଉ ଆମକୁ I ଲ୍ୟାସେସ୍ ଦରକାର ନାହିଁ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ଆଖିର ପୁରା ଲୁକ୍ ଚେଞ୍ଜ କରିଦେଉଛି ଆଉ I ଲ୍ୟାସେସ୍କୁ ଟିକେ ଏକ୍ସଟେନସନ୍ ବି କରିଦେଉଛି। ତ ଏଇଟା ମୁଁ ଭଲ ଭାବରେ ମୋର ଆଖିର I ଲ୍ୟାସେସ୍ରେ ଆପ୍ଲାଏ କରିଦେଲି। ଆଉ ତାପରେ ଏଇଟା ଆକ୍ଚୁଆଲି ଏଇଟା ରିମୁଭ୍ କଲାବେଳକୁ ଟିକେ ନଡ଼ିଆ ତେଲରେ ଆପଣମାନେ ଛଡ଼େଇବେ, ନହେଲେ ଏଇଟା ବହୁତ କଷ୍ଟ ହେବ। ଫେସ୍ ୱାଶ୍ରେ ଏମିତି ଧୋଇଲେ ଏଇଟା ଛାଡ଼ିବନି ଆଉ ୱାଟର୍ ପ୍ରୁଫ୍, ସେଥିପାଇଁ ସବୁବେଳେ ନଡ଼ିଆ ତେଲ ୟୁଜ୍ କରିବେ। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ, ମେବିଲିନ୍ର ଏଇଠି ମୁଁ ବ୍ଲସ୍ ୟୁଜ୍ କରୁଛି। ଆଉ ଜଷ୍ଟ ଟିକେ, ମୋତେ ତ ବ୍ଲସ୍ ବେଶୀ ପସନ୍ଦ ନାହିଁ, ତ ମୁଁ ଜଷ୍ଟ ଟିକେ ଲଗାଉଛି। ଆଉ ତାପରେ ଟିକେ ମୋର ଚିକ୍ ସାଇଡ଼୍ରେ ଏମିତି ଟିକେ ଜଷ୍ଟ ଖାଲି ଟିକେ ଟିକେ ଲଗେଇ ଦେଉଛି। ଆଉ ତ ଦେଖନ୍ତୁ, ମୁଁ ଏଇଠି ଆଉ ଥରେ ଟିକେ ମୁଁ ମୋର ଫିଙ୍ଗର ଟିପ୍ସରେ ନେଇକି ଟିକେ ଆପ୍ଲାଏ କଲି। ଫ୍ରେଣ୍ଡସ୍, ଏଥର ମୁଁ ମୋର ହାଇଲାଇଟର୍ ଲଗେଇବି। ଆଉ ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇଛି ଆଉ ସେଥିରେ ମୁଁ ମୋର ଆଇବ୍ରୋସ୍ର ତଳେ ଲଗାଉଛି ହାଇଲାଇଟର୍। ଆଉ ହାଇଲାଇଟର୍ ହେଉଛି ମୋର ସବୁଠୁ ଫେଭରେଟ୍। ତ ମୁଁ ବ୍ଲସ୍ ନ ଲଗେଇଲେ ନାହିଁ, କିନ୍ତୁ ହାଇଲାଇଟର୍ ନ ଲଗେଇଲେ ମୋତେ କେବେ ବି ଭଲ ଲାଗେନି। ତ ମୁଁ ମୋର ଆଖିର ଇନର୍ କର୍ଣ୍ଣରରେ ଲଗାଉଛି ଆଉ ଆଇବ୍ରୋସ୍ର ତଳେ ଲଗେଇଲି। ଆଉ ମୁଁ ମୋର ନୋଜ୍ରେ ବି ହାଇଲାଇଟର୍ ଲଗାଉଛି ଆଉ ମୋର ଫୋର୍ ହେଡ଼୍ରେ, ତାପରେ ଚିକ୍ରେ, ଏମିତି ସବୁ ମୋର ହାଇଲାଇଟର୍ ମୁଁ ମୋର ଭଲ ଭାବରେ ଲଗାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଚିକ୍ ସାଇଡ଼୍ରେ ବି ଲଗେଇ ଦେଇଛି। ତ ହାଇଲାଇଟର୍ ଲଗାଇଲା ପରେ ଆମର ଲୁକ୍ଟା ପୁରା ଚେଞ୍ଜ ହେଇଯାଉଛି ଆଉ ଫେସ୍ଟା ପୁରା ସାଇନିଂ ସାଇନିଂ କରୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଆସିଲା। ଫ୍ରେଣ୍ଡସ୍, ମୁଁ ଏବେ ଲିପଷ୍ଟିକ୍ ପାଇଁ ଏଇଠି ନେଇଛି ସୁଗରର ଲିକ୍ୱିଡ଼ ଲିପଷ୍ଟିକ୍ଟା ନେଇଛି, ମ୍ୟାଟ୍ଟା। ତ ଏଇଟା ମୁଁ ଆକ୍ଚୁଆଲି ମୁଁ ତ ମୋର ଲିପ୍କୁ ମଇଶ୍ଚରାଇଜ୍ କରିଦେଇଥିଲି ଆଉ ତାପରେ ଏଇଟା ଟିକେ ଲଗାଉଛି। ଆଉ ଦେଖନ୍ତୁ, ମୁଁ ଆଉଟର୍ ଲାଇନ୍ କରିକି ତାପରେ ଏଇଟାକୁ ଆପ୍ଲାଏ କରୁଛି। ଜଷ୍ଟ ଟିକେ ଇଏରେ ହେଇଯାଉଛି। ଆର ମୁଁ ରିଭ୍ୟୁ ଭିଡ଼ିଓଟା ବି ଦେଇଛି ମୋର ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସୁଛି। ଆଉ ଏଇଟା କିନ୍ତୁ ସବୁବେଳେ ଜାଣିଥିବେ, ଲିକ୍ୱିଡ଼ ଲିପଷ୍ଟିକ୍ ୟୁଜ୍ କଲେ ଆପଣମାନେ ସବୁବେଳେ ଲିପଷ୍ଟିକ୍ ବି ଟିକେ ୟୁଜ୍ କରିବେ, ତାହେଲେ ଯାଇକି ଓଠଟା ଆପଣମାନଙ୍କର ଭଲ ଲାଗିବ, ମଇଶ୍ଚରାଇଜ୍ ହେଇକି ରହିଥିବ ସବୁବେଳେ। ତ ଏଇଠି ମୁଁ ଟିକେ ମୋର ରେଡ଼୍ କଲର୍ର ଲିପଷ୍ଟିକ୍ଟା ବି ତାପରେ ଟିକେ ଆପ୍ଲାଏ କରିଦେଉଛି। ଆଉ ତା'ର ପୁରା ଦେଖନ୍ତୁ, ଡାର୍କ ରେଡ଼୍ କଲର୍ ଆସିଲା, ଲୁକ୍ଟା ପୁରା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏଇଠି ଆଉ ଥରେ ଟିକେ ଟିକେ ହାଇଲାଇଟର୍ ମୁଁ ମୋର ଲିପ୍ସରେ ଆଉ ଟିକେ ଲିପ୍ସ ଉପରେ ଆଉ ଚିନ୍ରେ ଏମିତି ସବୁ ଟିକେ ଟିକେ ଲଗେଇ ଦେଉଛି। ଆକ୍ଚୁଆଲି ମୁଁ କହିଲି ଆପଣମାନଙ୍କୁ ଯେମିତିକି ମୋର ହାଇଲାଇଟର୍ ସବୁଠୁ ଫେଭରେଟ୍, ତ ସବୁ ମୁଁ ଆଉ ଥରେ ଟିକେ ଟିକେ ଜଷ୍ଟ ଲଗେଇ ଦେଉଛି। ଆଉ ମୋତେ ବେଶୀ ଖୁସି ଲାଗେ ହାଇଲାଇଟର୍ ଲଗେଇଲେ। ତ ହାଇଲାଇଟର୍ ଲଗେଇଲା ପରେ ତାପରେ ମୋର ପ୍ରାୟ ମେକଅପ୍ ସରିଲା। ଆଉ ଏଥର ମୁଁ ଟିକେ ଜଷ୍ଟ ଗ୍ଲିଟର୍ ଲଗେଇବି ଆଖିରେ। ଆଉ ଯେହେତୁ କ୍ରିସମାସ୍ ମେକଅପ୍ ଲୁକ୍, ତ ଟିକେ ସାଇନିଂ ଥିବା ଦରକାର। ତ ଆଖିର ମୁଁ ଟିକେ ଲୁକ୍ଟାକୁ ଚେଞ୍ଜ କରିବା ପାଇଁ ଏଠି ମୁଁ ଦେଖନ୍ତୁ ଗୋଲ୍ଡେନ୍ କଲର୍ର ଗ୍ଲିଟର୍ଟା ମୁଁ ଲଗାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗ୍ଲିଟରଟା ଲଗେଇଲା ପରେ ପୁରା ଆଖିର ଲୁକ୍ ଚେଞ୍ଜ ହେଇଯାଉଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ସୁନ୍ଦର ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ ଲେଖିକି ଜଣେଇବେ। ଫ୍ରେଣ୍ଡସ୍, ଏବେ ମୋର ମେକଅପ୍ ସରିଲା ଆଉ ଯେତିକି ଯାହା ଏକ୍ସେସ୍ ଲାଗିଛି, ସେଇଟାକୁ ମୁଁ ଗୋଟେ ନୂଆ ବ୍ରସ୍ଟେ ରଖିଛି, ତ ସେଇଟାରେ ମୁଁ ସେଇଟାକୁ ରିମୁଭ୍ କରିଦେଉଛି। ଯାହା ବି ଏକ୍ସେସ୍ ଅଛି, ସେଇଟା ସବୁ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋର ଏଇଠି ଦେଖନ୍ତୁ ଗୋଟେ ରେଡ଼୍ କଲର୍ ବିନ୍ଦି ଆଉ ସିନ୍ଦୁର ବି ଲଗେଇଦେଲି। ଆଉ ମୋର ଇୟରିଙ୍ଗସ୍, ନେକଲେସ୍ ଯାହା ବି ଲଗେଇବାର ଅଛି, ମୁଁ ଲଗେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇ ଇୟରିଙ୍ଗସଟା ଆଉ ଏଇ ଯେଉଁ ନେକଲେସ୍ଟା ପିନ୍ଧିଛି, ଏଇଟା ମୁଁ ସିଙ୍ଗାପୁରରୁ ଆଣିଥିଲି। ତ ଏମିତି ଆପଣମାନେ ମେକଅପ୍ ଲୁକ୍ କରନ୍ତୁ ଆଉ କ୍ରିସମାସରେ, ଆଉ ମୋତେ ଲେଖିକି ଜଣାନ୍ତୁ। ତ ଏମିତି ସବୁ ଆପଣମାନେ ଭଲରେ ସେଲିବ୍ରେଟ୍ କରନ୍ତୁ Christmas. Wish you all a Merry Christmas.
Friends, ମୋ ଭିଡ଼ିଓଟି କେମିତି ଲାଗିଲା? ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, ନମସ୍କାର।
Merry Christmas! Ho, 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 ho.